ଏକ କୃଷ୍ଣ, ଦୁଇ ଭୂମିକା, କୋମଳ ଓ କଠୋର। କଥାରେ ଅଛି, ଶ୍ରେୟାଂସି ବହୁ ବିଘ୍ନାନି। ମଣିଷ ଯେତେବେଳେ କୌଣସି ବଡ଼ କାମ କରିବାକୁ ଯାଏ, ସେତେବେଳେ ଅଜସ୍ର ବାଧା ଆସେ। କାମ ଯେତିକି ବଡ଼ ହେବ, ବାଧା ମଧ୍ୟ ସେତିକି ଉତ୍ତୁଙ୍ଗ, ସେତିକି ପ୍ରବଳ ହେବ। ସେଥିପାଇଁ କୌଣସି ବଡ଼ କାମରେ ସଂଲଗ୍ନ ହେବାକୁ ହେଲେ ପ୍ରଥମରୁ ହିଁ ପ୍ରତିବନ୍ଧକର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ହେବ। ଯାହା ଭିତରେ ଏହି ପ୍ରସ୍ତୁତି ନାହିଁ, ସେ ଏହି ବାଧା ଆଘାତରେ ଭାଙ୍ଗି ପଡ଼ିବ। ନୀତି ନିପୁଣ ବ୍ୟକ୍ତି ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ମୋର ଆଦର୍ଶବାଦିତାର ଫଳସ୍ୱରୂପ ଅର୍ଥର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ ମୋ ଘରେ ରୁହନ୍ତୁ ବା ନିଜ ଇଚ୍ଛା ଅନୁଯାୟୀ ଯେଉଁଆଡ଼େ ବି ଚାଲିଯାଆନ୍ତୁ, ମୋ କାମ ଫଳରେ ଆଜି ମରଣ ହେଉ ବା ଯୁଗାନ୍ତରରେ ହେଉ, ଯେଉଁ ପଥଟିକୁ ନିଜର ଆଦର୍ଶ ଭାବରେ ଥରେ ଗ୍ରହଣ କରିଥାନ୍ତି, ସେ ପଥରୁ ସଦ୍ବ୍ୟକ୍ତି ତିଳେ ମାତ୍ର ବିଚ୍ୟୁତ ହୁଅନ୍ତି ନାହିଁ। ଅଧମ ସ୍ତରରେ ବ୍ୟକ୍ତି ବାଧା ଆସିପାରେ ବୋଲି ମନେକରି କୌଣସି କାମରେ ହାତ ଦିଅନ୍ତି ନାହିଁ। ମଧ୍ୟମ ସ୍ତରରେ ବ୍ୟକ୍ତି କାମରେ ହାତ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖନ୍ତି ଯେ ପ୍ରତିବନ୍ଧକ ଆସୁଛି, ସେତେବେଳେ କାମକୁ ଅସମାପ୍ତ ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତି। ପ୍ରତି ପଦକ୍ଷେପରେ ଯେତେ ବଡ଼ ପ୍ରତିବନ୍ଧକ ଆସୁନା କାହିଁକି, ଉତ୍ତମ ଶ୍ରେଣୀର ବ୍ୟକ୍ତି ସମ୍ୟକ କର୍ମାନ୍ତ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାରର କର୍ମଭୂମି ଛାଡ଼ନ୍ତି ନାହିଁ। ଏଥିପାଇଁ କୁହାଯାଇଛି, ଶ୍ରେୟାଂସି ବହୁ ବିଘ୍ନାନି। ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି କହୁଥିଲେ ଯେ ବ୍ରଜକୃଷ୍ଣ ଏବଂ ପାର୍ଥ ସାରଥୀ କୃଷ୍ଣ, ଏହି ଦୁଇ ଜଣଙ୍କର ଭୂମିକା ଦୁଇ ପ୍ରକାରର। ପାର୍ଥ ସାରଥୀଙ୍କର ଭୂମିକା ଅତ୍ୟନ୍ତ କଠୋର ଭୂମିକା, ଅର୍ଥାତ୍ ଲକ୍ଷ୍ୟ ଯେତେ ଉତ୍ତୁଙ୍ଗ, ସାମ୍ନାର ବାଧା ମଧ୍ୟ ଠିକ୍ ସେହିପରି ଅଧିକ। ଏକ ସମୟରେ ମଣିଷ ଅନ୍ୟାନ୍ୟ ପଶୁମାନଙ୍କ ଭଳି ହିଁ ଥିଲା। ଗୁମ୍ଫାବାସୀ ମଣିଷ ତଥା ସେହି ଯୁଗର ଗୁମ୍ଫାବାସୀ ମାନଙ୍କ ମଧ୍ୟରେ କୌଣସି ତଫାତ ନଥିଲା। କିନ୍ତୁ ଗୋଟିଏ ଶାଖା ଜ୍ଞାନ, ବିଜ୍ଞାନ, ମନୀଷା ଆଦିରେ ବିକାଶ ଲାଭ କରିଗଲା ଏବଂ ଅନ୍ୟ ଶାଖାଟି ବହୁ ପଛରେ ରହିଗଲା। ସେହି ବିକଶିତ ଶାଖାର ବର୍ଦ୍ଧିତ ଗତିବେଗ ସହିତ ଏହି ଅବିକଶିତ ଶାଖାର ସ୍ୱାଭାବିକ ଗତିବେଗ ତାଳ ରଖି ଚାଲିପାରିଲା ନାହିଁ ଏବଂ ଏହି ଶାଖା ବହୁତ ପଛରେ ରହିଗଲା। ଫଳତଃ ବାନର ପଶୁ ସ୍ତରରେ ରହିଗଲା ଏବଂ ମଣିଷ ନିଜ ଭିତରେ ଏକ ଭିନ୍ନ ଉନ୍ନତତର ସତ୍ତାକୁ ଅନୁଭବ କରିବାକୁ ଲାଗିଲା। ଏହିଭଳି ଭାବରେ ମଣିଷ ଧୀରେ ଧୀରେ ଆଗେଇ ଚାଲୁ ଚାଲୁ କ୍ରମଶଃ ଚାଷବାସ କରିବା ଶିଖିଲା, ଘର ତିଆରି କରିବା ଶିଖିଲା। ତଥାପି ପଶୁ ସ୍ୱଭାବର ଅନେକ ଲକ୍ଷଣ ତା ଭିତରେ ରହିଗଲା। ଉଦାହରଣ ସ୍ୱରୂପ, ପଶୁ ନାଚେ, ମୟୂର ନାଚେ, ମାଙ୍କଡ଼ ନାଚେ ଏବଂ ମଣିଷ ମଧ୍ୟ ନାଚୁଛି। ପଶୁ ଖାଦ୍ୟକୁ ରାନ୍ଧି କରି ଖାଇବା ଜାଣେ ନାହିଁ, ତେଣୁ କଞ୍ଚା ଖାଦ୍ୟ ଖାଏ। ମଣିଷ ଧୀରେ ଧୀରେ ରାନ୍ଧିବା ଶିଖିଲା, ରନ୍ଧା ଖାଦ୍ୟ ଖାଇଲା, ପୋଡ଼ି ପାଡ଼ି କରି ଖାଇବା ଶିଖିଲା। ଏହିପରି ନା ପଶୁ ନା ମଣିଷ, ଏହି ସ୍ତରର ମଣିଷକୁ ଏକ ଛନ୍ଦବଦ୍ଧ ଜୀବନ, ଏକ ବିଶେଷ ନିୟମାନୁବର୍ତ୍ତିତା ଦ୍ୱାରା ଆବେଷ୍ଟିତ ଜୀବନ ଯାପନ କରିବାକୁ ଶିକ୍ଷା ଦେଇଥିଲେ ଶିବ। ଶିବ କହିଲେ, ନାଚିବ, ଠିକ୍ ଅଛି, ଏହି ନିୟମରେ ନାଚ। ଗୀତ ଗାଇବ, ଆଚ୍ଛା, ଚେଁ ଚାଁ ନ କରି ଏହି ନିୟମରେ ଗୀତ ଗାଅ। ଅର୍ଥାତ୍ ଶିବ ସବୁଥରେ ଗୋଟିଏ ନିୟମ ଶିଖାଇଦେଲେ। ବସି ବସି ଚିନ୍ତା କରୁଛ, ଠିକ୍ ଅଛି, ଚିନ୍ତା କର, କିନ୍ତୁ ଏହି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଚିନ୍ତା କର। ଏହାଦ୍ୱାରା ମନର ଉନ୍ନତି ହେବ, ଆତ୍ମାର ଉନ୍ନତି ହେବ। ଅର୍ଥାତ୍ ପଶୁ ଜୀବନର ସବୁକିଛିକୁ ହିଁ ସେ ଏଭଳି ଏକ ଛନ୍ଦବଦ୍ଧ ରାସ୍ତା ଦେଖାଇ ଦେଇଥିଲେ, ଯାହାଫଳରେ ସବୁକିଛି ସୂକ୍ଷ୍ମତ୍ୱ ଦିଗରେ ଉନ୍ନତି ହେବାକୁ ଲାଗିଲା। ଏହା ହିଁ ସଦାଶିବଙ୍କ ଜୀବନର ସର୍ବଶ୍ରେଷ୍ଠ କୃତିତ୍ୱ। ଜୀବନର ପ୍ରତ୍ୟେକ ଶାଖା, ପ୍ରତ୍ୟେକ ଉପଶାଖାକୁ ସେ ପଶୁ ସ୍ତରରୁ ଉନ୍ନତି କରି ସୂକ୍ଷ୍ମତାର ସୀମା ଭିତରେ ଆଣିଥିଲେ।
ଏହିଭଳି ହଜାର ହଜାର ବର୍ଷ ବିତିଗଲା, ତା ସତ୍ତ୍ୱେ ବି ମଣିଷ ସବୁକିଛି ପାଇଲା ନାହିଁ। ଏତେ ଗୁଡ଼ାଏ ବର୍ଷ ଅତିକ୍ରାନ୍ତ ହୋଇଯିବା ପରେ ମଧ୍ୟ ନିଜ ନିଜ ଭିତରେ ଏକ ସୁନ୍ଦର ଗୋଷ୍ଠୀବଦ୍ଧ ଭାବ ରହିବା ନିହାତି ଆବଶ୍ୟକ ବୋଲି ମଣିଷ ବୁଝିପାରିଲା ନାହିଁ। ମଣିଷର ଚିନ୍ତା କରିବା ଉଚିତ ଥିଲା ଯେ ତାର ଅନ୍ନ, ବସ୍ତ୍ର, ବାସସ୍ଥାନ, ଶିକ୍ଷା, ଚିକିତ୍ସା ଇତ୍ୟାଦି ବ୍ୟବସ୍ଥା ମିଳିତ ଭାବରେ କରିବା ପାଇଁ ଗୋଟିଏ ସମାଜର ଆବଶ୍ୟକତା ଅଛି। ତା ପକ୍ଷରେ ଏହା ବୁଝିବା ଉଚିତ ଥିଲା ଯେ ବ୍ୟକ୍ତିଗତ ଜୀବନରେ ଯେପରି ସେ ସାଧନା କରିପାରେ, ସାମୂହିକ ଜୀବନରେ ମଧ୍ୟ ତାକୁ ସେହିପରି ନ୍ୟାୟ ନୀତି ପଥରେ ଚାଲିବାକୁ ହେବ। ନଚେତ୍ ସମାଜର ଅବକ୍ଷୟ ଘଟିଲେ ବ୍ୟକ୍ତିର ଅବକ୍ଷୟ ମଧ୍ୟ ଅନିବାର୍ଯ୍ୟ। 10-20 ଜଣ ଲୋକଙ୍କୁ ମିଶାଇ ଛୋଟ ଛୋଟ ରାଜ୍ୟ ଅଙ୍ଗ, ବଙ୍ଗ, କଳିଙ୍ଗ, ସୌରାଷ୍ଟ୍ର, ମଗଧ ପ୍ରଭୃତି ଗଢ଼ି ଉଠିଲା। ମାନବ ଜାତି ସମ୍ମୁଖରେ ବଡ଼ ବିପତ୍ତି ଆସିଲେ ମଣିଷ ଏକାକୀ ରହିପାରିବ ନାହିଁ। ଏହି କାରଣରୁ ସେମାନଙ୍କୁ ମିଳିମିଶି ରହିବାକୁ ହେବ। ଏହି କଥା ବୁଝେଇ ଦେବାର ଦାୟିତ୍ୱ ଥିଲା ଶ୍ରୀକୃଷ୍ଣଙ୍କର ଏବଂ ଏହା ବୁଝେଇବା ପାଇଁ ତାଙ୍କୁ ପାର୍ଥ ସାରଥୀ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିଥିଲା। ଏହି କାମ ବହୁତ ବଡ଼ ଥିଲା, ତେଣୁ ବହୁତ ବାଧାଯୁକ୍ତ ବା ବାଧାସଙ୍କୁଳ ଥିଲା। ଛୋଟ ଛୋଟ ରାଜ୍ୟର ସମବାୟରେ ତତ୍କାଳୀନ ପୃଥିବୀ, ତତ୍କାଳୀନ ଭାରତବର୍ଷ ଗଢ଼ାଯାଇଥିଲା। ସେ ଚାହୁଁଥିଲେ ଯେ ସବୁ ମିଶି ଗୋଟିଏ ମଜବୁତ ସମାଜ, ଗୋଟିଏ ମଜବୁତ ଭାରତ ଭୂମିର ନିର୍ମାଣ ହେଉ ଏବଂ ଏହି ମଜବୁତ ଭାରତରେ ସମସ୍ତଙ୍କର ସମବାୟରେ ସାମାଜିକ, ଅର୍ଥନୈତିକ ଜୀବନ ପ୍ରଭୃତି ସମୃଦ୍ଧ ହେଉ। ନୈତିକ ସ୍ତରରେ ଉନ୍ନତି ହେଲେ ମଣିଷ ବ୍ୟକ୍ତିଗତ ଜୀବନରେ ସାଧନା ଦ୍ୱାରା ଅଗ୍ରସର ହୋଇପାରିବ। ଧର୍ମ କେବଳ ବ୍ୟକ୍ତିଗତ ଜୀବନରେ ସୀମିତ ନ ରହି ସାମୂହିକ ଜୀବନରେ ବ୍ୟକ୍ତିରୁ ସମଷ୍ଟିକୁ ଉଚ୍ଚାରିତ ହେଉ, ଏହା ଥିଲା ତାଙ୍କର ବ୍ରତ। ବ୍ରଜର କୃଷ୍ଣଙ୍କୁ ପାଖରୁ ଦେଖିଲେ ଜଣାଯାଏ ଯେ ବ୍ରଜର କୃଷ୍ଣ ମଣିଷଙ୍କୁ ଭକ୍ତି ପଥରେ ପରିଚାଳିତ କରିଛନ୍ତି। ବ୍ରଜର କୃଷ୍ଣଙ୍କ ଉପରେ କୋମଳତାର ଗୋଟିଏ ପ୍ରଲେପ ଅଛି। ସେଠାରେ ସଂଗ୍ରାମ ନାହିଁ ବୋଲି କହିହେବ ନାହିଁ। ସଂଗ୍ରାମ ଅଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷକୁ ଭକ୍ତି ପଥରେ ନେଇଯିବା। ସେଠାରେ ଆଧ୍ୟାତ୍ମିକ ଅନୁଭୂତି ଅପରୋକ୍ଷ ଅନୁଭୂତି ସ୍ତରରେ ରହିଛି, କିନ୍ତୁ ପାର୍ଥ ସାରଥୀ କୃଷ୍ଣଙ୍କ କ୍ଷେତ୍ରରେ ଅପରୋକ୍ଷ ଏବଂ ପରୋକ୍ଷ ଉଭୟ ସ୍ତରରେ ଅନୁଭୂତି ଅଛି। ମଣିଷର ମନୀଷା ଯେତେ ବେଶୀ ଉନ୍ନତ ହେବ, ସେତେ ବେଶୀ ମଣିଷ ଏକ ସୁନ୍ଦର ସମାଜ ନିର୍ମାଣ କରିବ। ମଣିଷ ଜ୍ଞାନ ଚର୍ଚ୍ଚା ମଧ୍ୟ କରିବ। ଜ୍ଞାନ ଚର୍ଚ୍ଚା ମାଧ୍ୟମରେ ସେ କେଉଁଟି କରଣୀୟ ଏବଂ କେଉଁଟି ଅକରଣୀୟ, କେଉଁଟି ଚର୍ଯ୍ୟ ଏବଂ କେଉଁଟି ଅଚର୍ଯ୍ୟ, ତାହା ବୁଝିନେବ। ମଣିଷ ଯୋଗ ସାଧନା ବଳରେ କାମ କରିବାର କୌଶଳ ଶିଖିବ। କିପରି, କେବେ କେଉଁ କାମ କରିବାକୁ ହେବ, ଏହା ସବୁ ପରୋକ୍ଷ ଅନୁଭୂତିର ଅଙ୍ଗ। ପାର୍ଥସାରଥୀ କୃଷ୍ଣ ମଣିଷକୁ ଜ୍ଞାନର ପଥ ଦେଖାଇଥିଲେ, ଯାହା ମଣିଷକୁ ଅପରୋକ୍ଷ ଅନୁଭୂତିରେ ସାହାଯ୍ୟ କରିବ। କିନ୍ତୁ ସେହି ଜ୍ଞାନ ନିଜେ ପରୋକ୍ଷ ଅନୁଭୂତି। ପାର୍ଥସାରଥୀ କୃଷ୍ଣ ମଣିଷକୁ କର୍ମ ଶିଖାଇଲେ ଯୋଗର କୌଶଳ ହିସାବରେ, ଯାହା ନିଜେ ପରୋକ୍ଷ ଅନୁଭୂତି ହେଲେ ହେଁ ଅପରୋକ୍ଷ ଅନୁଭୂତିରେ ସାହାଯ୍ୟ କରେ। ସେ ଶିଖେଇଥିଲେ ଶରଣାଗତି, ଅର୍ଥାତ୍ ଜ୍ଞାନ ତଥା କର୍ମର ଚରମ ପରିଣତି ହେଉଛି ଈଶ୍ୱରଙ୍କ ଠାରେ ଆତ୍ମସମର୍ପଣ। ଏହି ସ୍ତରକୁ ଆସି ଅପରୋକ୍ଷ ଅନୁଭୂତି ଓ ପରୋକ୍ଷ ଅନୁଭୂତି ଏକ ହୋଇଯାଇଛି। ଅନ୍ୟ ଦିଗରେ ବ୍ରଜକୃଷ୍ଣ ଶିଖାଉଛନ୍ତି ଅପରୋକ୍ଷ ଅନୁଭୂତି ଭକ୍ତି ମାଧ୍ୟମରେ, ମାଧୁର୍ଯ୍ୟ ମାଧ୍ୟମରେ ଜୀବ ଈଶ୍ୱରଙ୍କ ପାଖରେ ଆସି ଠିଆ ହୁଏ, ତାହାକୁ ରାଧାଭାବ କୁହାଯାଏ। ବ୍ରଜର କୃଷ୍ଣ ଶିଖାଇଛନ୍ତି, ଏଇ ଦୁନିଆର ମଧୁରତା ଭିତରେ ଦୁନିଆକୁ ପାଇବାକୁ ହେବ, ସବୁକିଛି ମଧୁର। କିନ୍ତୁ ପାର୍ଥସାରଥୀ କୃଷ୍ଣ ସେପରି ଶିଖେଇ ନାହାନ୍ତି। ସେ ଶିଖେଇଛନ୍ତି ଯେ ଏହି ଦୁନିଆରେ ସବୁକିଛି ମଧୁର ହେଲେ ମଧ୍ୟ ଏହି ମଧୁରତାର ସ୍ୱାଦ ପାଇବାକୁ ହେଲେ କଠୋରତା ଭିତରେ ଦେଇ, କର୍କଶତା ଭିତରେ ଦେଇ, ତିକ୍ତତା ଭିତରେ ଦେଇ ଯିବାକୁ ହେବ, ସଂଗ୍ରାମ ଭିତରେ ଦେଇ ଚାଲିବାକୁ ହେବ। ତେଣୁ ଚରମ ମାଧୁର୍ଯ୍ୟର ଆସ୍ୱାଦ ପାଇବାକୁ ହେଲେ ଜୀବନରେ ସଂଗ୍ରାମ ଅନିବାର୍ଯ୍ୟ।
ଏଠାରେ ହିଁ ବ୍ରଜର କୃଷ୍ଣ ଓ ପାର୍ଥ ସାରଥୀ କୃଷ୍ଣଙ୍କ ମଧ୍ୟରେ ପ୍ରଥମ ଏବଂ ପ୍ରଧାନ ପାର୍ଥକ୍ୟ। ଜଣେ ଅପରୋକ୍ଷ ଅନୁଭୂତି ମାଧ୍ୟମରେ ଚରିତାର୍ଥତାର ଦିଗରେ ମଣିଷକୁ ନେଇ ଯାଇଛନ୍ତି, ଅନ୍ୟ ଜଣକ ପରୋକ୍ଷ ଅନୁଭୂତି ଭିତରେ ଦେଇ ଅପରୋକ୍ଷ ଅନୁଭୂତିରେ ତାପରେ ଚରମ ଶୀର୍ଷରେ ମଣିଷକୁ ନେଇଯିବାକୁ ଚାହିଁଛନ୍ତି। ଦୁଇଟିର ମଧ୍ୟରେ ପାର୍ଥକ୍ୟ ଖୁବ୍ ବେଶୀ। ପାର୍ଥ ସାରଥୀ କୃଷ୍ଣଙ୍କ ମଧ୍ୟରେ ଯେଉଁ ବଳିଷ୍ଠତା, ଯେଉଁ ଦୃଢ଼ତା ଅଛି, ତାହା ବ୍ରଜକୃଷ୍ଣଙ୍କର ନାହିଁ। ବ୍ରଜର କୃଷ୍ଣଙ୍କ ଠାରେ ଯେତେ ବେଶୀ କୋମଳତା, ମଧୁରତା ଅଛି, ତାହା ପାର୍ଥ ସାରଥୀ କୃଷ୍ଣଙ୍କ ପାଖରେ ନାହିଁ। ପାର୍ଥ ସାରଥୀ କୃଷ୍ଣ ନିଜର ଆଶ୍ରିତକୁ ରକ୍ଷା କରିବା ନିମନ୍ତେ ଚରମତମ ସଂଗ୍ରାମ ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ବ୍ରଜର କୃଷ୍ଣ ନିଜର କୋମଳତା, ମଧୁରତା ଦ୍ୱାରା ନିଜର ଆଶ୍ରିତକୁ ରକ୍ଷା କରିଛନ୍ତି, କିନ୍ତୁ କୌଣସି ଅବସ୍ଥାରେ ମଧ୍ୟ ତାଙ୍କଠାରେ କର୍କଶତା ବା କଠୋରତା ଦେଖାଦେଇ ନାହିଁ। ପ୍ରଶ୍ନ କରିପାର, କିଏ ଶ୍ରେଷ୍ଠ? ଏହାର ଉତ୍ତରରେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି କହିଲେ, ଏଠାରେ ଶ୍ରେଷ୍ଠ ଅଶ୍ରେଷ୍ଠର ବିଚାର ନାହିଁ। ପ୍ରୟୋଜନ ଅନୁସାରେ ଗୋଟିଏ ଗୋଟିଏ ଭୂମିକା ସୃଷ୍ଟି କରାଯାଇଛି। ବ୍ରଜର କୃଷ୍ଣଙ୍କ ଭୂମିକାରେ ସେ ଯେତେ ସମୟ ଥିଲେ, ସେତେ ସମୟ ସେ ଏକ ଜନଗୋଷ୍ଠୀକୁ, ଏକ ଭକ୍ତି ଆପ୍ଲୁତ ଜନଗୋଷ୍ଠୀକୁ ତିଆରି କରିଛନ୍ତି ଏବଂ ଦ୍ୱିତୀୟ ଭୂମିକାରେ ସେହି ଜନଗୋଷ୍ଠୀ ଦ୍ୱାରା ହିଁ ସେ ମହତର କାର୍ଯ୍ୟ ସମ୍ପାଦନ କରି ପୃଥିବୀରେ ମାନବତାକୁ ମହିମାର ଶୀର୍ଷ ସୀମାରେ ଆରୂଢ଼ କରାଇ ଦେଇଛନ୍ତି। ଦୁଇଟି ଯାକର ପ୍ରୟୋଜନ ଥିଲା, ଦୁଇଟି ଯାକର ପ୍ରୟୋଜନ ଅଛି। ଏଇଭଳି ନୂଆ ନୂଆ କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।